କରଞ୍ଜିଆଠାରେ ହାତୀ ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଖ୍ୟ ରାସ୍ତାରେ ଅଟକି ରହିଲା ଯାନବାହନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏ ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗର ନିଦ ହଜିଯାଇଛି। ହାତୀ ଏବଂ ମଣିଷକୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ହାତୀମାନେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ କିଛିଦିନ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ଟି ହାତୀପଲ ଗାଁ ମୁହାଁ ହୋଇଛନ୍ତି। କିଛିଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ଆଜି ପ୍ରାୟ ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆର ଗ୍ରୀଡ୍ ନିକଟରେ ଥିବା ଜଙ୍ଗଲକୁ ପ୍ରାୟ 23ଟି ହାତୀ ଚାଲି ଆସିଥିଲେ, ଯାହାଫଳରେ କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା।
3ଟା ବେଳେ କହିଲେ ହାତୀ ଜଙ୍ଗଲରୁ ବାହାରିଛି। ଝିଅ ରୋଷେଇ କରୁଥିଲା, ତାପରେ ଆସିକି ହଠାତ୍ ଘର ପେଲିଦେଲା। ମୁଁ ଦେଖିପାଇଲି ବେଳେ ଝିଅକୁ ଡାକି ବାହାରିଲି। ଆମେ ଦୌଡ଼ିକି ପଳେଇନୁ, ଘରେ କେହି ନଥିଲେ। ଭାତ ଫାତ ସବୁ ନଷ୍ଟ ହୋଇଗଲା।
ତ ଏ ବାବଦକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ପହଞ୍ଚିନି?
ଖବର ଦେଇଥିନୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି କରିବେ ବନ ବିଭାଗକୁ ନେଇ?
କିଛି ସାହାଯ୍ୟ ହୁଅନ୍ତୁ, ଆମେ କେମିତି ଚଳୁମୁ?
ଘରେ ରୋଷେଇ କରୁଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।
ଏବଂ ବଳା ଗ୍ରାମ ପଞ୍ଚାୟତ କୁରୁଳିଆ ଗ୍ରାମର କାଳିଆପୁର ନିକଟସ୍ଥ କୁଆଁରିଆପାଲି ସାହିରେ ଅପରାହ୍ନ 4ଟା ସମୟରେ ଦୋନା ଦେହୁରୀ ଏବଂ ଗୁଡୁ ଦେହୁରୀଙ୍କ ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା 30 କିଲୋରୁ ଉର୍ଦ୍ଧ୍ୱ ହେବ ଚାଉଳ ଖାଇ ଦେଇଛନ୍ତି। ତା ସହିତ ହାଣ୍ଡିରେ ଥିବା ଭାତ ନଷ୍ଟ କରିଦେଇଛନ୍ତି। ଏ ଦୁଇଟି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଯାହା ସହାୟତା ରହିଛି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏହି 23 ଟିକିଆ ହାତୀ ପଲ ମଧ୍ୟରେ ଏକ ଦନ୍ତା ହାତୀ ରହିଛି। ସେହି ଦନ୍ତା ହାତୀଟି ଏପରି କରିଥିବା ସୂଚନା ମିଳିଛି। ତେବେ କିଛିଦିନ ହେବ 23 ଟିକିଆ ହାତୀ ପଲ ଯୋଗୁଁ ସୁକ୍ରୁଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି। ହାତୀକୁ ରାତି ସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତା ସହିତ ଆଗକୁ ବିଭିନ୍ନ ଫସଲ ଦିନ ଥିବାରୁ ଏହି ହାତୀ ପଲକୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ ଭୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା ଜାରି ରହିଛି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବାର ସୂଚନା ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।